ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ବା ଯେଉଁ ସବୁ କଥା କହୁଛନ୍ତି, ତାକୁ କେମିତି ବିଶ୍ଳେଷଣ କରାଯାଇପାରେ? କ'ଣ ସବୁ ଦିଗକୁ ଇଙ୍ଗିତ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁକିଛି ନିଷ୍ପତ୍ତି ଅଟକିଛି ନବୀନ ପଟ୍ଟନାୟକଙ୍କ ପାଖରେ। ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳରେ ଦ୍ୱିମତ ଦେଖାଗଲା, ଯେତେବେଳେ ସାଂସଦମାନଙ୍କ ଭିତରେ ଗୋଟେ ବିଭାଜନ ଦେଖାଗଲା, ସେଇ କଥାକୁ ନେଇ ଏବେ ବି ବରିଷ୍ଠ ନେତାମାନେ ହଜମ କରିପାରୁନାହାନ୍ତି। ବାସ୍ତବିକ ଏ ଘଟଣା ପଛରେ ଆଉ କାହାର ହାତ ଥିବା ମଧ୍ୟ ଅନୁଭବ କରୁଛନ୍ତି। ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଗତକାଲି ଦେଖିବେ, ପ୍ରତାପ ଜେନା ଏବଂ ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖି ନବୀନଙ୍କୁ ସସ୍ମିତଙ୍କ ଉପରେ ଆକ୍ସନ ଦାବି କରିଥିଲେ। ଦେବାଶିଷ ସାମନ୍ତରାୟ କହିଲେ ୟା ପଛରେ ପରାମର୍ଶଦାତାଙ୍କର ହାତ ଅଛି। କିନ୍ତୁ ଆଜି ଦେଖିବେ, ଦଳର ବରିଷ୍ଠ ନେତା ମଧ୍ୟ ସମାନ କଥା ଅନୁଭବ କରୁଛନ୍ତି। ଦୁଇଟି କଥା ଆସୁଛି। ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ ମଧ୍ୟ ସେ ସସ୍ମିତଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ସସ୍ମିତଙ୍କର ଏଭଳି ସାହସ ହେବ ନାହିଁ, ସସ୍ମିତ ଦଳୀୟ ଫୋରମ ଭିତରେ ରହି, ଦଳୀୟ କଟକଣା ଭିତରେ ରହି କାମ କରନ୍ତି। ଏକଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। କିନ୍ତୁ ୟା ପଛରେ ଗୋଟେ ବାହ୍ୟ ଶକ୍ତି କାମ କରୁଛି ବୋଲି ନେତାମାନେ ଅନୁଭବ କରୁଛନ୍ତି, ଏକଥା ମଧ୍ୟ କହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତାଙ୍କ ମୁହଁରୁ ଯେତେବେଳେ କଥା ଶୁଣିବାକୁ ମିଳୁଛି, ତେଣୁ ଏଠି କୌଣସି ନା କୌଣସି ସ୍ଥାନରେ ଦଳରେ ଠିକ୍ଠାକ୍ ନାହିଁ, ଇଏ ପଛରେ ଅନ୍ୟ କାହାର ହାତ ଅଛି ଏବଂ କାହା ଚାପରେ ବା କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି ଟ୍ୱିଟ୍ କରିଥିଲେ ଏବଂ ଦଳୀୟ ବିବେକ ଅନୁସାରେ ଭୋଟ ଦେବା କଥା କହିଥିଲେ, କଥା ସ୍ପଷ୍ଟ। କିନ୍ତୁ ସେ କିଏ, ତାକୁ ନେଇ ସମସ୍ତେ ସନ୍ଦିହାନରେ ରହିଛନ୍ତି। ଯେତେବେଳେ 2 ଦିନ ପୂର୍ବରେ ଯେଉଁଦିନ ଏ ଘଟଣା ସାମ୍ନାକୁ ଆସିଲା, ଦଳର ବରିଷ୍ଠ ନେତାମାନେ ଏକତ୍ରିତ ହୋଇ ନବୀନ ନିବାସ ଯାଇଥିଲେ, ଆଲୋଚନା କରିଛନ୍ତି, ତମାମ ସଂକ୍ରାନ୍ତରେ ଜଣାଇଛନ୍ତି ଯେ ପୂର୍ବରୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା, ହଠାତ୍ ଏ ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଲା, ଯାହାଦ୍ୱାରା କି ଦଳ ତୃଣମୂଳ ସ୍ତରରେ କ୍ଷତି ସହୁଛି, କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯେତେବେଳେ ଦଳ ସଂଗଠିତ ହେବାକୁ ପ୍ରୟାସ ଚାଲିଛି, ସେତେବେଳେ ଏଭଳି କିଛି ଘଟଣା କର୍ମୀ ଏବଂ ନେତାମାନଙ୍କ, ଯେଉଁମାନେ ତୃଣମୂଳ ସ୍ତର ନେତାମାନଙ୍କ ମନୋବଳ ମଧ୍ୟ ଭାଙ୍ଗି ଦେଉଛି। ସେ କଥା ଉପରେ ନବୀନଙ୍କୁ କିଛି ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନବୀନଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ, ନବୀନ ପଟ୍ଟନାୟକ କୌଣସି ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ତାକୁ ଅପେକ୍ଷା କରିଛନ୍ତି ନେତାମାନେ। ଅନ୍ୟପଟେ ଦେଖିବେ, ସସ୍ମିତ ପାତ୍ର ମଧ୍ୟ ବିଦେଶରେ ରହିଛନ୍ତି, କୌଣସି କାର୍ଯ୍ୟକ୍ରମ ପାଇଁ ମଧ୍ୟ ବିଦେଶ ଯାଇଛନ୍ତି। ସେ ଓଡ଼ିଶା ଫେରିବାକୁ ମଧ୍ୟ ନେତାମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ସବୁକିଛି ନିର୍ଭର କରିବ ନବୀନ ପଟ୍ଟନାୟକର ଆଭିମୁଖ୍ୟ ଏବଂ ସସ୍ମିତ ଫେରିବା ପରେ ସେ ଯଦି ପ୍ରତିକ୍ରିୟା ରଖୁଛନ୍ତି, ବାସ୍ତବିକ ତା ଉପରେ ଗୋଟେ ପରଦା ମଧ୍ୟ ଉଠିବ। କିନ୍ତୁ ଏଇ ଯେଉଁ ଘଟଣାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଆରମ୍ଭରୁ, ଯେତେବେଳେ ସଂଶୋଧନ ବିଲ୍କୁ, ୱାକଫ ସଂଶୋଧନ ବିଲ୍କୁ ଦେଖିବେ ସମର୍ଥନ ଗୋଟେ ପ୍ରକାର କରାଗଲା, ଗୋଟେ ପକ୍ଷ ମଧ୍ୟ ବିରୋଧ କଲା। ଆକୁ ନେଇ ବାସ୍ତବିକ ଗୋଟେ ସଂସଦୀୟ କ୍ଷେତ୍ରରେ ଏଟା ଡିଭିଜନ ଦେଖିବାକୁ ମିଳିଛି। କିନ୍ତୁ ଏହାର ପ୍ରଭାବ ଗୋଟେ ସାରା ରାଜ୍ୟ ରାଜନୀତି ଉପରେ ମଧ୍ୟ ପଡୁଛି, ଏକଥା ବରିଷ୍ଠ ନେତାମାନେ ଅନୁଭବ କରୁଛନ୍ତି। ଆଉ ଯଦି ଏଇଭଳି କଣ୍ଟିନ୍ୟୁସଲି ଏଇଭଳି ଧାରା ଲାଗି ରୁହେ, ତାହେଲେ ହୁଏତ ଦଳ କ୍ଷତି ସହିବ। ଆଜି କିନ୍ତୁ ଭୂପିନ୍ଦର ସିଂ ମଧ୍ୟ କହିଲେ ଯେ ଘଟଣା ଯାହା ଘଟିଛି ନବୀନଙ୍କୁ ଜଣାଇଛନ୍ତି, ନବୀନ ଗୁରୁତ୍ୱ ସହକାରେ ନେଇଛନ୍ତି। ଅଳ୍ପ ଦିନ ଭିତରେ କିଛି ଯାହା ହେଇଥିଲା, ବର୍ତ୍ତମାନ ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଗକୁ ବଢିବ।
କିନ୍ତୁ ଅଜୟ, ସେଇ ପ୍ରଶ୍ନ ହିଁ ମନରେ ରହୁଛି, ସସ୍ମିତ ପାତ୍ର ଏ ନିଷ୍ପତ୍ତି ନିଜେ ନେଇଥିଲେ କି ନା ସସ୍ମିତ ପାତ୍ରଙ୍କୁ ଏ ନିଷ୍ପତ୍ତି କହିବା ପାଇଁ ବା ଟ୍ୱିଟ୍ କରିବା ପାଇଁ କିଏ କହିଥିଲେ ଏବଂ ସେ ନିଷ୍ପତ୍ତି ସମ୍ପର୍କରେ ନବୀନ ଜାଣିଥିଲେ କି? ଏ ପ୍ରଶ୍ନ ଏବେ ବି ଜନସାଧାରଣଙ୍କ ମନରେ ରହୁଛି ଏବଂ ନେତା ବୋଧେ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ ଏବେ ବି ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ହିଁ ପ୍ରସନ୍ନ ଆଚାର୍ଯ୍ୟ କହିବାକୁ ଚାହିଁଥିଲେ। ଯେତେବେଳେ ନବୀନ ନିଷ୍ପତ୍ତି ନେଇଥିଲେ ଯେ ବିରୋଧ କରାଯିବ, ନବୀନ ପଟ୍ଟନାୟକ ମଧ୍ୟ ସଂସଦୀୟ ନେତାମାନଙ୍କୁ ଜଣାଇଥିଲେ। ସଂସଦୀୟ ଦଳର ନେତା ଭାବେ ମଧ୍ୟ ଦେଖିବେ, ସସ୍ମିତ ପାତ୍ର ଏକଥା ସ୍ପଷ୍ଟ କରିଥିଲେ ବିରୋଧ କରାଯିବ। ମୁନା ଖାଁ ମଧ୍ୟ ଏହାକୁ ବିରୋଧ କଲେ କି ଅନେକ ସମୟରେ ଆଲୋଚନା ହେଲା, ମୁନା ଖାଁ ପାର୍ଟିସିପେଟ୍ କରି ବିରୋଧ କଲେ। କିନ୍ତୁ କିଛି ସମୟ ପରେ ଆକୁ ସସ୍ମିତଙ୍କର ବିବେକ ଅନୁସାରେ ଭୋଟ ଦେବା କଥା ଯେଉଁ ଟ୍ୱିଟ୍ଟି ଆସିଲା, ତାକୁ ନେଇ ସମସ୍ତେ ସନ୍ଦିହାନ ଯେ ବାସ୍ତବିକ ନିଷ୍ପତ୍ତି ବଦଳିଲା କ'ଣ ପାଇଁ, ୟା ପଛରେ ଆଉ କାହାର ହାତ ରହିଛି କି? କାରଣ ସେ ବାହ୍ୟ ଶକ୍ତିର ପ୍ରଭାବ କଥା ମଧ୍ୟ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଲେ। ସେ ମଧ୍ୟ ଅନୁଭବ କରୁଛନ୍ତି, ହୁଏତ କିଛି ନେତା ମଧ୍ୟ ତାଙ୍କୁ ମଧ୍ୟ କହୁଛନ୍ତି ଗୋଟେ ବାହ୍ୟ ଶକ୍ତିର ପ୍ରଭାବ ରହିଛି। ଆଉ ଏଇ କଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କହିବାକୁ ଚାହିଁଛନ୍ତି, ଦଳ ଯେତେବେଳେ ବିରୋଧ ଆସନରେ ବସିଥିଲେ ବି ଏବେ ବି ନବୀନଙ୍କ ପ୍ରତି ଦଳ ଲୋକମାନଙ୍କ ସିମ୍ପାଥି ରହିଛି। ତେଣୁ ଦଳ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। ତେଣୁ ଏ ଯେଉଁ ଘଟଣା ଘଟୁଛି, ତାହା ଆଗକୁ ପୁନରାବୃତ୍ତି ନ ହଉ। ସସ୍ମିତଙ୍କ କ୍ଷେତ୍ରରେ ଯାହା ହେଇଛି, ତା ଆଗକୁ ପୁନରାବୃତ୍ତି ହେଲେ ଦଳ ବହୁତ କ୍ଷତି ସହିବ। ଏକଥା ହିଁ ନବୀନଙ୍କୁ ପରାମର୍ଶ ବା ପ୍ରସ୍ତାବ ଦେଇଛନ୍ତି ନେତାମାନେ। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ନବୀନ ପଟ୍ଟନାୟକର କୌଣସି ପ୍ରତିକ୍ରିୟା ମୋତେ ଆସିନାହିଁ ଏପର୍ଯ୍ୟନ୍ତ, ତାକୁ ନେଇ ନେତାମାନେ ସନ୍ଦିହାନରେ ରହିଛନ୍ତି। ବାସ୍ତବିକ ଅନୁଭବ କରୁଛନ୍ତି ଯଦି ଏଭଳି କିଛି ଚାଲେ ତାହେଲେ ଦଳ କ୍ଷତି ସହିବ। ତେଣୁ ସମସ୍ତେ ଏକତ୍ରିତ ହୋଇଥିଲେ। ଆଗାମୀ ସମୟରେ ଦେଖିବେ, ଦିନେ ଦୁଇ ଦିନ ଭିତରେ ପୁନର୍ବାର ମଧ୍ୟ ଉପଦେଷ୍ଟା କମିଟି ବୈଠକ ବୋଲି ବସିବ ବୋଲି ସୂଚନା ମିଳୁଛି।
ଯେ ପୂର୍ବରୁ ଦେଇଥିବା ପ୍ରସ୍ତାବ କେତେ ଦୂର ନବୀନ ଗ୍ରହଣ କରିଛନ୍ତି ଏବଂ କ'ଣ ପାଇଁ ଯଦି ଗ୍ରହଣ କରିନାହାନ୍ତି, ପୁନର୍ବାର ବୈଠକ ବସି ପୁଣି ମଧ୍ୟ ନବୀନଙ୍କୁ ମଧ୍ୟ ଜଣାଇବେ। ଅର୍ଥାତ୍ ନେତାମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି ଯେ ନବୀନ ଗୋଟେ ପ୍ରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆଉ କିଛି ଯେଉଁ ବାହ୍ୟ ଶକ୍ତି କଥା କହୁଛନ୍ତି, ଗୋଟେ ବାହ୍ୟ ଶକ୍ତି କିଛି ପ୍ରଭାବ ରହୁଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ଦେଖିବେ ଏ ନେତାମାନେ ଏକାଠି ହେଉଛନ୍ତି। ଦିନେ ଦୁଇ ଦିନ ଭିତରେ ପୁନର୍ବାର ମଧ୍ୟ ବୈଠକ ବସିବ। ଉପଦେଷ୍ଟା କମିଟିର ବୈଠକ, ଯେଉଁମାନେ 17 ଜଣ ମେମ୍ବର ରହିଛନ୍ତି ସେମାନେ ମଧ୍ୟ ବସିବେ, ପୁନର୍ବାର ନବୀନଙ୍କୁ ଭେଟି ପାରନ୍ତି। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସମସ୍ତଙ୍କ ମନରେ, ସେ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ତା ମଧ୍ୟ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ।
ବିଲକୁଲ, ଏବଂ ଏ ନିଷ୍ପତ୍ତିକୁ ନେଇ ବା ଏ ପ୍ରସଙ୍ଗକୁ ନେଇ ଆମେ ଦେଖୁଛେ ବିଜେଡ଼ିରେ ଅନେକ ହଟଚମଟ ମଧ୍ୟ ସୃଷ୍ଟି ହେଲାଣି ଏବଂ ବରିଷ୍ଠ ନେତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ତେଣୁ ସେମାନେ ତ ଆଶା କରିଛନ୍ତି କି ବାହ୍ୟ ଶକ୍ତିର କାହାର ପ୍ରଭାବ ରହିଛି କି ବା ଏ ନିଷ୍ପତ୍ତି କିଏ ନେଇଛି ତାହା ସ୍ପଷ୍ଟ ହେବ ଏବଂ ସମୟ କହିବ ଏବଂ ଜନସାଧାରଣ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଅଜେଶ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ତାମିଲନାଡୁର ପାମ୍ବନ ରେଳ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Waqf ବିଲ୍କୁ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି କୌଣସି ନିଷ୍ପତ୍ତି ସେ ବଦଳାଇ ପାରିବେ ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି ତାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ସମୟକ୍ରମେ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ଅଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏପରି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ। ସସ୍ମିତଙ୍କର ଏପରି ମାନସିକତା ବି ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା ପରିବର୍ତ୍ତନ, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏପରି ନିଷ୍ପତ୍ତି ନେଲେ ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏହି ଘଟଣାକୁ ନେଇ ସମସ୍ତ କର୍ମୀ ଦ୍ୱନ୍ଦ୍ୱରେ। ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ଆଗ, ଯେଉଁମାନେ ଏହି ଘଟଣା ପାଇଁ ଦାୟୀ ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ, ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରାଯାଇଛି, ନିଷ୍ପତ୍ତି ନେବେ ବୋଲି ଆଶା। ଅନ୍ୟପଟେ ନିଆଁରେ ଘିଅ ଢାଳିଛି ବିଜେପି। ଦଳୀୟ ସାଂସଦ ବଳଭଦ୍ର ମାଝୀ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତାର କେନ୍ଦ୍ର କିପରି ହେଲେ? ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଳାଇଲେ ସେ ଦଳ କେମିତି ରହିବ?